ମୋ ଜଗନ୍ନାଥ, କି ଗରମ ବାପାରେ, ଝାଳ ବାହାରି ପଡୁଛି ଗରମରେ। ଯିବା ଟିକେ ବଡ ବଡ ହେଇଯିବା, ଖରାଦିନ ବେଳ। ପୁଅ, ଫ୍ୟାନଟା ଲଗେଇବୁ ରେ। କଣ ହଉଛି ଫ୍ୟାନଟା ବା? କଣ ଖାଲି ଘଁ ଘଁ ହଉଛି, ବୁଲୁନି। ଫ୍ୟାନ ଟିକେ ମସ୍ତିଷ୍କ ମାଡ଼ ଅଛି। ତା 22 ତା 22ରେ ଏ ଲାଇନ ବାଲାଙ୍କର ଗଲୁ ଦୋଷ ହେଲାଣି। ଦଉଛନ୍ତି ଦଉଛନ୍ତି, ଖରା ଦିନରେ ଲାଇନ କାଟି ଦଉଛନ୍ତି, ମଣିଷ କେମିତି ଶୋଇବ? ଆଇଲା, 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 ଆଇଲା। ତା 22ରେ। ଓହୋ, ଏଇ ଲାଇନ ବାଲାଙ୍କ ଅଛି, ଫୋନ ନ କଲେ ହବନି। ଆଉ ହବନି, ଆଉ ତ ହବନି, ଆଉ ନାଇଁ, ଆଉ ସମ୍ଭାଳି ହବନି। ହ୍ୟାଲୋ, ଏଇଟା ଇଲେକ୍ଟ୍ରିକ ଅଫିସରୁ କହୁଛନ୍ତି ତ?
ହଁ ଆଜ୍ଞା, ଟିକୁଲୁ ଫୋନ କରୁଛନ୍ତି ତ?
ତମ ମସ୍ତିଷ୍କରେ ପିମ୍ପୁଡି ଚଢିଛି ନା ଧୂଳିଆ ଜନ୍ଦା ଚଢିଛି?
अबे साले।
ଖରା ଦିନ ଭଳିଆ ଦିନରେ ତମେ ଯୋଉ ଦିନକୁ 15 ଥର ଲାଇନ କାଟିବ, ମଣିଷ ଶୋଇବ କେମିତି? ଖଟି ଖଟି ଆଇଲା ମଣିଷ ଟିକେ ଶୋଇବାକୁ କହିଲା ବେଳକୁ ତମର ଲାଇନ କଟ, ଲାଇନ କଟ, ଲାଇନ କଟ। ତମେ ପଇସା ନେବାକୁ ଦୁଆରକୁ ଆସ, ତମକୁ ଯଦି ବାନ୍ଧିକି ନ ରଖା ହବ ତାପରେ କଥା।
ଆଜ୍ଞା, 11 କେଭିରେ ଗଛ ଲାଗିଯାଇଛି, ଆଉ ଦିପହର ଖରାରେ ଆମେ କେମିତି ଯିବୁ କାମ କରିବାକୁ?
ଆଉ ତମ ଗଛ ତମ ପାଖରେ ରଖ ହୋ, ରୁହ। ଓ, ଆମ ସମୟରେ ଦକ୍ଷିଣୀ ପବନ ଟିକେ ହଉଥିଲା, ଫ୍ୟାନର ଲୋଡା ନଥିଲା, ମଣିଷ ଟିକେ ଶାନ୍ତିରେ କୋଉ ଗଛ ମୂଳେ କୋଉଠି ଶୋଉଥିଲା। ଗଛ ବୁର୍ଛ ତ କାଟିଦେଲେ, ଜଙ୍ଗଲ ଆଉ ନାହିଁ, କୋଉଆଡୁ ହବ? ସରକାରର ନୂଆ ନୂଆ ନିୟମ ସବୁ, ଜଙ୍ଗଲ କାଟ, ଇଏ କାଟ, ସିଏ କାଟ।
କି ଗରମ ହଉଛି ଶମ୍ଭୁ, କଣ ଖାଇଛ ଏ ବାବୁ?
ଦହି ପଖାଳ, ଶୁଖୁଆ ବଡା।
ଆଉ ନାଇସ୍ ଖାଦ୍ୟଟା ଖାଇଛ ତମେ।
ହଉ ସାର୍, ନମସ୍କାର।
ହଁ, ନମସ୍କାର, କୁହ।
ଆମେ ବିଜୁଳି ବିଭାଗରୁ ଆସିଛୁ ତ, ଏଇ ଯୋଉ କୁଞ୍ଜବନ ପ୍ରଧାନ ଘର କୋଉ ଘରଟା?
ଏଇଠି ଆଗକୁ ଗଲେ ବାବଟା ଏଇଟା।
ସେଇଟା?
ଏଇଟା।
ସେଇଟା। ଆମେ ବିଜୁଳି ବିଭାଗରୁ ଆସିଛୁ।
ବିଜୁଳି ବିଭାଗରୁ ଆଇଛ? କଣ ହେଇଛି? ଆଉ ବିଜୁଳି ବିଭାଗରୁ କାଇଁ ଆଇଛ?
ଆପଣଙ୍କର ଲାଇନ ବିଲ୍ ଆସିଛି ପରା।
କାଇଁ ଦେଖି ଦେଖି ଦେଖି। 1254 ଟିକେ ହରଡ଼ ଡାଲି। ତମେ ଲାଇନ ଦିନକୁ 37 ଥର କାଟୁଛ, ଏଠି ଆସିଛ ପଇସା ନେବାକୁ। ତମ ଗୋଟି ହରଡ଼ ଡାଲି କୁଆ ଗଲା ମୋ ଠେଙ୍ଗାଟା?
ମଉସା, ଆପଣ ଏମିତି ରାଗୁଛନ୍ତି କଣ ପାଇଁ? ଆପଣ ଯଦି ଏମିତି ରାଗିବେ, ତାହେଲେ ଆମେ ଡିପାର୍ଟମେଣ୍ଟକୁ ବି ଡାକିପାରିବୁ।
ଡିପାର୍ଟମେଣ୍ଟ ମତେ ଦେଖିଲେ ଡିପାର୍ଟମେଣ୍ଟ। କହିଲେ ପଇସା ଦିଅ, ଲାଇନ କଟା ହବ, ଡିପାର୍ଟମେଣ୍ଟ ହଜାରେ ପାଲା ମତେ ଦେଖଉଛନ୍ତି। ହଁ, ଆସ ତମେ ଆଜି ଦାଣ୍ଡ ମୁକୁନ୍ଦପୁର ତୋଟା ଆଡେ ଯିବା। ଆମ୍ବର ସମସ୍ୟା କଣ ଅଛି ଦେଖିବା। ଖରାଦିନ ବେଳ, ଆମ୍ବ ଫାମ୍ବ ପଡୁଥିବ, ଯିବା ଆଉ। ଓ।
ବାଳ, ଆମେ ସିନା ଆମ୍ବ ଚଢେଇ ଦେଲେ, କୁଞ୍ଜ ବୁଢା ହେଲେ ଆମ ଗାଣ୍ଡିରୁ ଗୁଡାକୁ ବାହାର କରିଦବ। ଆସ ରେ।
अबे साले।
କୁଞ୍ଜ ବୁଢା ଆଇଲାଣି।
ସବୁ ଯାକ ଆମ୍ବ ଚୋରେଇକି ନେଇଗଲେ। ମୋ ବୁଢୀ କହିଥିଲା ଦାଣ୍ଡ ମୁକୁନ୍ଦପୁର ପଦରରେ ଭଲ ଆମ୍ବ ହେଇଛି, ଆମ୍ବୁଲ କରିବା ଏ ବର୍ଷ। ଦେଖିଲା ବେଳକୁ ଆଉ ଅଛି କି? ସବୁ ତ ନେଇକି ପଳେଇଲେ। ଏ ଶଳାଙ୍କୁ ଖାଲି ପିଛୁ ବାଦି ଲଗେଇବ ଏ ସାବାଟା। ସବୁ ଯାକ ଆମ୍ବ ନେଇଗଲେ, ଗୋଟେ ଆମ୍ବ ନାହିଁ। ତାଡେ ଆଉଥରେ ବୁଢୀ ମନା କରିଥିଲା, ଖରା ହଉଛି ଜନି, ସେ ଆମ୍ବ କିଏ ଖାଇଲେ ଖାଉ। କଣ କରିବି, ଦେହ ସମ୍ଭାଳିଲାନି, ଆଇଲି। ଆଉ କଣ କିଛି ହଉନି, ଗାଳି ପାଉନି ମୋ ବୋଉର। ଖରା ଲାଗିଲାଣି ଦେହ ମୁଣ୍ଡ। ହେ ବୋଉଲୋ।
ପବନ ହବ ବୋଲି ଆସିଥିଲି ଯେ କାହିଁ ଟଙ୍କା ପବନ ଟିକେ ନାହିଁ।
ଆରେ, କୁଞ୍ଜ ଅଜା ନା କଣ ବୋଧେ? କୁଞ୍ଜ ଅଜା, ଏ କୁଞ୍ଜ ଅଜା, କୁଞ୍ଜ ଅଜା, କୁଞ୍ଜ ଅଜା! ଆରେ ଅଜା, ଅଜା, ତମର କଣ ହେଲା? କଣ ହେଲା? କଣ ହେଲା ଅଜା?
ପାଣି ଟିକେ ଦେ, ପାଣି ଟିକେ ଦେ, ପାଣି ଟିକେ ଦେ।
କଣ ହେଇଥିଲା ଅଜା? କଣ ପାଇଁ ଗଡି ପଇଲ?
ଆରେ, ବୁଢୀ କହିଲା କୁଆଡେ ଜର। ଆଜିକାଲି ଏତ ବିଚୁକୁଟିଆ ଟୋକା କିନି ଜାଣିଥିବୁ, ସବୁ ଯାକ ଆମ୍ବ ଗଛରୁ ଖାଇଥିଲେ। ହେଲେ ମୋ ଦେହ ସହିଲାନି, ମୋ ଦେହ ଯୋଉ ନ ସହିଲା, ଆମ୍ବ ଟିକେ ଜଗିବାକୁ ଆଇଥିଲି।
ଆରେ ଅଜା, ସରକାର ତ କହୁଛି ମୁଣ୍ଡକୁ ଛତା, ହାତକୁ ଜୋତା ଆଉ କାଖରେ ପାଣି ବୋତଲ ଖଣ୍ଡେ। ତମେ ସେମିତି କେମିତି ଯାଉଥିଲ, ତମେ ଜାଣିନ?
ସରକାର କଦଳୀ କହୁଛି। ସରକାର ତ ଗଛ ବୁଛ କାଟି ଦେଇକି ଖରା ଗରମକୁ ବଢେଇଲା। ସରକାର କଣ କହିବ ମତେ?
ସବୁ ତ ଏସି ନଗେଇଲେ ଗଛକୁ ତମର ବାଲଟା ନେବ। ହେଲା ହେଲା, ଆସ, ତମକୁ ଟିକେ ନେଇ ଘରେ ଛାଡି ଦଉଛି। ଏ କଣ କେତେ ଓଜନ, ଖାଇବାକୁ ଦେଇ ଦେଇଛି ଗାଇ। ଚାଲ ଚାଲ।
ବୁଢୀ ଆଜି କାନ୍ଦା ଝୋଳା କଥା।
ଚାଲ ଚାଲ। କଣ ଅଜା ଦରକାର କହିଲ? ଆମ୍ବ ଗଛକୁ ଜଗିଆ, ପଖାଳ ଖଣ୍ଡେ ଖାଇଲ, 236 ଡିଗ୍ରୀ ସେଲସିୟସ। ଏଇଥିରେ ଗଡିବନି ଆଉ କୋଉଥିରେ ଗଡିବ?
ଆଉ ନାତି କହନି ରେ।
ଆଏ, ଲାଇନ ବିଲ୍ ତମର କେତେ ଆଇଛି? ଆମର 1200 ଟପିଛି।
1200, 1254। ସେ ଲାଇନ ବାଲା ଆଜି ଆସନ୍ତି, ଆଜି ଆସିବେ ବୋଲି କହୁଥିଲେ।
15 ଦିନକୁ ଲାଇନ ଟା କାଟୁଛନ୍ତି, 1200 ଟଙ୍କା କୁଆଡେ ଆଉଛି?
ଏତେ ମଣିଷ ଶୋଇପାରୁନି, ସେଇଥିପାଇଁ ଆମ୍ବ ଗଛ ଆଡେ ଯାଇଥିଲି। ବୁଢୀ ଏଇନେ ଶୁଣିଲେ ଖାଲି ଗାରୁରୁ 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 ହବ। ବୁଢୀ କହିବୁ।
ଆଉ ନେକ୍ସଟ ଟାଇମ ଗଲେ ଛତା, ଜୋତା, ପାଣି ବୋତଲ ଯେମିତି କହିଥିଲି ସରକାର ସୁରୁଖୁରୁରେ ନେଇକି ଯିବ।
ବୁଢୀ କି କହିବୁନି, ବୁଢୀ ଗୋଟେ କଞ୍ଚାରେ ଚୋବେଇ ଦେବ। କଣ ଖାଇ ଯାଇଥିଲୁ?
ଏଇ ପଖାଳକୁ ଶୁଖୁଆ ଫୁଟା ଖଣ୍ଡେ ପକେଇଛି, ଆଉ କଣ କରିବା, ଏଇ ତ ଦୁନିଆ ଆଉ।
ଭଲ ଭଲ।
1200 ଟଙ୍କା ହେଇଛି। 1200 ଟଙ୍କା ଟି ଦେବେନି କଣ? ଏଇନେ ଲାଇନ ଟା କାଟିଦେଲେ ଦେଇଦେବେ।
1254 ଟଙ୍କା।
କଣ, କୁଞ୍ଜ ବିହାରୀ?
କୁଞ୍ଜ ପ୍ରଧାନ।
ପ୍ରଧାନ। ଚାଲ ଚାଲ, ଏଇଟା କି ତାଙ୍କ ଘର?
ଏ ଅଜା, ଓ ନାଇନ ବାଲା ଆସି ଖୁଣ୍ଟରେ ପକେଇଲେଣି ଶୁଣି, କଣ ଗୋଟେ ଡାଇଟ୍ ଫାଇଟ୍ ନାକିବ ଲାଗୁଛି ଆଉ।
କଣ ହବ? ସରକାର କଣ ନିୟମ?
ଆଇଲା ଆଇଲା, ବୁଝି ଆସିଲ, ଆସୁନ।
ଚାଲ, ଚାଲ।
ଆସ, ଆ ବସିକି କଣ କରୁଛ?
ନା, ବୁଝିବା ନା।
ଚଢ ଚଢ।
ଆଉ ବାବୁ, କଣ ହଉଛି?
ଲାଇନ ତମର କଟା ହଉଛି ପରା।
ଆମର ଲାଇନ କଟା ହଉଛି।
ତଳକୁ ଆସ।
ଠେଙ୍ଗାଟା, ଠେଙ୍ଗାଟା, ଠେଙ୍ଗାଟା। ତମ ଜିଆଇ କୁଆଡେ? ଜିଆଇ।
ଏଇ ଅଫିସର ବାବୁ ବା।
ଜେଇ ଜେଇ।
ହଁ।
ତମ ଜେଇ କୁଆଡେ ଗଲେ? ଜେଇ କୁଆଡେ? ହଁ, ତମେ ତ ଆରେ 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 ଆରେ, ଆରେ,
ଇଏ କଣ ହଉଛି? ଇଏ
ବାନ୍ଧ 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 ବାନ୍ଧ।
ଇଏ କଣ ହଉଛି?
ଏ ଚାଲୁ ଚାଲୁ।
ଛାଡ।
ଚାଲୁ।
ଛାଡ, ଛାଡ, ଛାଡ।
ହଲେଇକି ଭିଡ଼, ହଲେଇକି ଆନ୍ଧ୍ରା ଗଣ୍ଠିଟା ପକ, ଆନ୍ଧ୍ରା ଗଣ୍ଠିଟା ଭିଡ଼ ଭିଡ଼।
ଯାଇଥିଲୁ ଲାଇନ କାଟିବାକୁ।
କୁଆଡେ ଆଇଥିଲ ଜେଇ ବାବୁ?
ଖରା ଦିନରେ କେତେ ଥର ଲାଇନ କଟା ହଉଛି? ଖରା ଦିନରେ କେତେ ଥର ଲାଇନ କଟା ହଉଛି?
ଆମର ଭୁଲ।
କାହିଁକି ତମ ସରକାର କଣ କହୁଛି, କଣ କହିବ?
ତମେ ଯୋଉ ବାଡଉଛ, ଗୋଟେ ବୁଝିବାକୁ ଚେଷ୍ଟା କର।
କଣଟା ବୁଝେଇବ ତମେ ଆଉ ଆମକୁ?
ଆରେ, ଆମେ କଣ କରିପାରିବୁ କହୁନ? ଆମର କଣ ଘର ସଂସାର ନାହିଁ ନା କଣ?
କଣ ହେଇଛି? ଅସୁବିଧାଟା କଣ ହଉଛି କୁହ।
ଘର ସଂସାର ଆମର ବି ଅଛି। ଲାଇନ ଯାହା ନୀତି ନିୟମ ସରକାର କରିଛି ନା, ଆମେ କଣ କରିପାରିବୁ ତମେ ନିଜେ କହୁନ? ଆମକୁ ଏମିତି ବାନ୍ଧିକି ବାଡେଇଲେ ଆମେ କଣ କରିବୁ? ଆମେ ପଇସା ପାଇଁ କାମ କରୁଛୁ।
ସତ କଥା, ଏ ପୋଲିସ ଫୋଲିସ ଡାକିଦେବେ, ତାଙ୍କର ବି ପିଲା ଛୁଆ ଅଛନ୍ତି, ଏମିତି ଲାଇନ ଫାଇନ।
ତାଙ୍କୁ ବି ତ ଗରମ ହଉଛି ନା। ଠିକ କଥା, ଠିକ କଥା।
ଏ ବୁଝିବ ନା, ଖାଲି ବାନ୍ଧିକି ବାଡେଇ ଦବ।
ଖୋଲ ଖୋଲ।